ନମସ୍କାର ପ୍ରିୟ ଓଡ଼ିଶାବାସୀ, ଆଜି ହେଉଛି 11 ଫେବୃଆରୀ ବୁଧବାର। ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ, ଯାହାଫଳରେ ଦେଶ ବିଦେଶ ସମ୍ପୂର୍ଣ୍ଣ ଖବର ସର୍ବପ୍ରଥମେ ଆପଣ ଦେଖିପାରିବେ। ଚାଲନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। ଧାନ ସଂଗ୍ରହ ନେଇ ମିଲରଙ୍କ ସହିତ କଥା ହେଲେ ମୁଖ୍ୟ ଶାସନ ସଚିବ। ରାଜ୍ୟରେ ଧାନ ସଂଗ୍ରହ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବା ନେଇ ମିଲରମାନେ ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟାର ସମାଧାନ ସମ୍ପର୍କରେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଆଜି ଏକ ବୈଠକରେ ନିଖିଳ ଓଡ଼ିଶା ରାଇସ୍ ମିଲର ସଂଘର କର୍ମକର୍ତ୍ତାମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ଲୋକସେବା ଭବନସ୍ଥିତ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଏହି ବୈଠକରେ ମୁଖ୍ୟମନ୍ତ୍ରୀ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶାଶ୍ୱତ ମିଶ୍ର ଏବଂ ପୂର୍ତ୍ତ, ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ବିଭାଗର ମୁଖ୍ୟ ଶାସନ ସଚିବ ସଞ୍ଜୟ କୁମାର ସିଂ, ଓଡ଼ିଶା ରାଜ୍ୟ ଯୋଗାଣ ନିଗମ ଲିମିଟେଡର ପରିଚାଳନା ନିର୍ଦ୍ଦେଶକ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ଉପସ୍ଥିତିରେ ନିଖିଳ ଓଡ଼ିଶା ରାଇସ୍ ମିଲର ସଂଘର ସଭାପତି, ସମ୍ପାଦକ, ଅନ୍ୟ କର୍ମକର୍ତ୍ତାମାନେ ଯୋଗଦେଇ ଆଲୋଚନା କରିଥିଲେ। ରାଜ୍ୟରେ ସରକାରୀ ବ୍ୟବସ୍ଥାରେ ଧାନ ସଂଗ୍ରହ, ଧାନ ଚାଉଳ ପ୍ରସ୍ତୁତି ପରେ ସରକାରଙ୍କ ଚୁକ୍ତିଭିତ୍ତିକ ଚାଉଳ ଯୋଗାଣ ଏବଂ ରାଜ୍ୟ ସରକାରଙ୍କଠାରୁ ଭାରତୀୟ ଖାଦ୍ୟ ନିଗମ ଚାଉଳ ସଂଗ୍ରହ କରିବା ଆଦି ସବିଶେଷ ପ୍ରକ୍ରିୟା ସମ୍ମୁଖୀନ ହୋଇଥିବା ସମସ୍ୟା, ସେସବୁର ସମାଧାନ ଦିଗରେ ସଂଘର କର୍ମକର୍ତ୍ତାମାନେ ମୁଖ୍ୟ ଶାସନ ସଚିବଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଖରିଫ ମାର୍କେଟିଂ ଋତୁ 2024-25ରେ ସଂଗୃହୀତ ଧାନ ଅନୁସାରେ ସେସବୁର କଷ୍ଟମ ମିଲିଂ ଏବଂ ଚାଉଳ ଯୋଗାଣ ସମ୍ପର୍କରେ ଆଲୋଚନା ହୋଇଥିଲା। 2025-26 ମାର୍କେଟିଂ ଋତୁ ଆରମ୍ଭ ହୋଇସାରିଥିଲେ ମଧ୍ୟ 2024-25 ମାର୍କେଟିଂ ଋତୁର ଚୁକ୍ତିଭିତ୍ତିକ ମିଲିଂ ଚାଉଳ ପ୍ରାୟ 10 ପ୍ରତିଶତର ବାକି ରହିଛି। ଏହାର ଯୋଗାଣ ଜାରି ରହିଛି। ସଂଗୃହୀତ ନୂଆ ଧାନ ସଂଗ୍ରହ ଦୀର୍ଘ ସମୟ ଧରି ମିଲର କଷ୍ଟ, ମିଲର ଚାଉଳ ଏବଂ ନୂଆ ନୂଆ ଧାନ ରଖିବା ସ୍ଥାନ ଓ ଧାନ ସଂରକ୍ଷଣ ଜନିତ ସମସ୍ୟା ରହୁଛି। ରାଜ୍ୟ ଖାଦ୍ୟ ଯୋଗାଣ ନିଗମ ସହାୟତାରେ ମିଲର୍ସମାନଙ୍କ ଦ୍ୱାରା ନିଜ ନିଜ ପରିସରର ଧାନ ସଂଗ୍ରହ ପାଇଁ ଅତିରିକ୍ତ ସୁବିଧା କରାଯାଇଥିଲେ ହେଁ ଧାର୍ଯ୍ୟ ସମୟ ମାସଠାରୁ ଅଧିକ ସମୟ ଧରି ସେସବୁକୁ ରଖାଯିବା ପଡ଼ୁଥିବାରୁ ଏଥିପାଇଁ ଅଧିକ ଭଡ଼ା, ରକ୍ଷଣାବେକ୍ଷଣ ଖର୍ଚ୍ଚ ସମସ୍ୟା ରହୁଥିବାରୁ ସେ ସମ୍ପର୍କରେ ମିଲର୍ସ ଆସୋସିଏସନ ତରଫରୁ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଆହୁରି ମଧ୍ୟ ମିଲରମାନେ ଧାନ ସଂଗ୍ରହ ଏବଂ ଚାଉଳ ପରିବହନ ବାବଦକୁ ପାଉଥିବା ଆର୍ଥିକ ସହାୟତା ଖର୍ଚ୍ଚର ବୃଦ୍ଧି କରିବା ନେଇ ଅନୁରୋଧ କରିଥିଲେ। ଦୀର୍ଘ ଦିନ ଧରି ଧାନ ଚାଉଳ ସଂରକ୍ଷଣ ରଖିବାର ଆବଶ୍ୟକତାକୁ ଦୃଷ୍ଟିରେ ରଖି ରାଜ୍ୟରେ ମୁଖ୍ୟମନ୍ତ୍ରୀ କୃଷି ଏବଂ ଉଦ୍ୟୋଗ ଯୋଜନାରେ ବଡ଼ ବଡ଼ ଧାନ ସଂରକ୍ଷଣ କେନ୍ଦ୍ର ବ୍ୟବସ୍ଥା ପାଇଁ ସଂଘ ତରଫରୁ ପ୍ରସ୍ତାବ ଦିଆଯାଇଛି। ମୁଖ୍ୟ ଶାସନ ସଚିବ ଗର୍ଗ ନିଖିଳ ଓଡ଼ିଶା ରାଇସ୍ ମିଲର ସଂଘର ମାଲିକଙ୍କ ସମସ୍ୟା ସମ୍ପର୍କରେ ଶୁଣିଥିଲେ। ସବୁ ସମସ୍ୟାଗୁଡ଼ିକ ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରାଯାଇ ସେସବୁର ସମାଧାନ ପାଇଁ ପଦକ୍ଷେପ ନେବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପକ୍ଷରେ ମିଲର୍ସ ଆସୋସିଏସନ ପକ୍ଷରୁ କୁହାଯାଇଛି, ଧାନ ସଂଗ୍ରହ ଚୁକ୍ତିଭିତ୍ତିକ କଷ୍ଟମ ମିଲ୍ସ ଏବଂ ମିଲର୍ସ ଏବଂ ଚାଉଳ ପ୍ରଦାନ କରାଯିବ ଏବଂ ନିରନ୍ତର ପ୍ରକ୍ରିୟା। ଏଥିରେ ମିଲର୍ସମାନଙ୍କର ସହଯୋଗ ରହିଛି। କିନ୍ତୁ ସାମଗ୍ରିକ ପ୍ରକ୍ରିୟାରେ ମିଲର୍ସମାନେ ଦୀର୍ଘ ଦିନରୁ ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟା ସମାଧାନ କରିବାକୁ ରାଜ୍ୟ ସରକାର ଦୃଷ୍ଟି ଦେବାକୁ ସେମାନେ ଅନୁରୋଧ କରିଥିଲେ। ପରବର୍ତ୍ତୀ ଖବର, ନିର୍ବାଚନ 3 ଦିନ ପୂର୍ବରୁ ବାଂଲାଦେଶରେ ହିନ୍ଦୁ ବ୍ୟବସାୟୀଙ୍କୁ ହତ୍ୟା। ବାଂଲାଦେଶରେ ପୁଣି ଜଣେ ହିନ୍ଦୁଙ୍କୁ ହତ୍ୟା କରାଯାଇଛି। ବାଂଲାଦେଶ ସଂସଦୀୟ ନିର୍ବାଚନର 3 ଦିନ ପୂର୍ବରୁ ଗତ ରାତିରେ କିଛି ଅଜଣା ଦୁର୍ବୃତ୍ତ ଜଣେ ହିନ୍ଦୁ ବ୍ୟବସାୟୀଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରିଛନ୍ତି ଏବଂ ମୟମନସିଂହ ଜିଲ୍ଲାରେ ଏହି ଘଟଣା ଘଟିଛି। ମୃତ ବ୍ୟକ୍ତିଙ୍କ ନାମ ସୁସେନ ଚନ୍ଦ୍ର ସରକାର। ସେ ଜଣେ ଚାଉଳ ବ୍ୟବସାୟୀ ଏବଂ ଦକ୍ଷିଣକନ୍ଦ ଗ୍ରାମ ବାସିନ୍ଦା ଏବଂ ହିନ୍ଦୁ ଯୁବକଙ୍କୁ ପିଟି ପିଟି ହତ୍ୟା କଲେ। ଦୁର୍ବୃତ୍ତ ସରକାରଙ୍କୁ ଏକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିବା ପରେ ତାଙ୍କ ଦୋକାନ ଘରେ ପଶି ସଟର ବନ୍ଦ କରି ପକାଇଥିଲେ। ସେମାନେ ସରକାରଙ୍କୁ ହତ୍ୟା କରିବା ପରେ ଏବଂ ଦୋକାନରୁ ଲକ୍ଷାଧିକ ଟଙ୍କା ଚୋରି କରି ନେଇଛନ୍ତି। ସୁସେନ ଚନ୍ଦ୍ର ସରକାରଙ୍କ ପୁଅ ସୁଜନ ସରକାର କହିଛନ୍ତି, ହତ୍ୟାକାରୀମାନେ ତାଙ୍କ ବାପାଙ୍କୁ ହତ୍ୟା କରିବା ପରେ ଦୋକାନରୁ ଟଙ୍କା ଚୋରି କରି ନେଇଛନ୍ତି। ସେ କହିଛନ୍ତି, ଦୀର୍ଘ ବର୍ଷ ଧରି ତାଙ୍କର ଚାଉଳ ବ୍ୟବସାୟ ଚାଲିଥିଲା। ତାଙ୍କ ବାପାଙ୍କର କାହା ସହ ଶତ୍ରୁତା ନଥିଲା କି କେହି ତାଙ୍କର ଶତ୍ରୁ ନଥିଲେ। ଅପରାଧୀମାନେ ତାଙ୍କ ବାପାଙ୍କୁ ହତ୍ୟା କରିବାର ଷ୍ଟୋରରୁ ଲକ୍ଷାଧିକ ଟଙ୍କା ଚୋରି କରି ନେଇଥିବା ଅଭିଯୋଗ କରିଛନ୍ତି। ତାଙ୍କ ବାପାଙ୍କ ହତ୍ୟାକାରୀଙ୍କୁ ତୁରନ୍ତ ଚିହ୍ନଟ କରି ଦଣ୍ଡିତ କରିବା ପାଇଁ ସେ ଦାବି କରିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ମୟମନସିଂହ ଜିଲ୍ଲାର ଦୀପୁ ଚନ୍ଦ୍ର ଦାସ ନାମକ ଜଣେ ହିନ୍ଦୁ ଯୁବକଙ୍କୁ କିଛି ଦିନ ତଳେ ପିଟି ପିଟି ହତ୍ୟା କରାଯିବା ପରେ ଶବକୁ ଗଛରେ ଟାଙ୍ଗି ଜାଳି ଦିଆଯାଇଥିଲା। ବାଂଲାଦେଶ ଆସନ୍ତା ଗୁରୁବାର ନିର୍ବାଚନ ଦେଶର ଅରାଜକତା ସ୍ଥିତି ନେଇ ଉଦ୍ବେଗ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଓଡ଼ିଶାର 4 ବର୍ଷରେ ଟାଟା ଷ୍ଟିଲ୍ ଫାଉଣ୍ଡେସନ ଖର୍ଚ୍ଚ କରିବ 924 କୋଟି ଟଙ୍କା। ଟାଟା ଷ୍ଟିଲ୍ ସମସ୍ତ ପ୍ରକାର କର୍ପୋରେଟ ସାମାଜିକ ଦାୟିତ୍ୱବୋଧ କାର୍ଯ୍ୟ ସମ୍ପାଦନ କରୁଥିବା ଟାଟା ଷ୍ଟିଲ୍ ଫାଉଣ୍ଡେସନ ଗତ 4 ବର୍ଷ ମଧ୍ୟରେ ଓଡ଼ିଶାର ଲୋକଙ୍କ ବିକାଶ, ପରିବେଶ ସୁରକ୍ଷା, ଅନ୍ୟାନ୍ୟ ଜନମଙ୍ଗଳ କାର୍ଯ୍ୟରେ 924 କୋଟି ଟଙ୍କା ବ୍ୟୟ କରିଛି। ଦେଶରେ ଟିଏସ୍ଏଫ୍ ଖର୍ଚ୍ଚ କରିଥିବା ମୋଟ ଅର୍ଥର 41%। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଜରିଆରେ ଟିଏସ୍ଏଫ୍ ଗତ 3 ବର୍ଷରେ 67.65 ଲକ୍ଷ ଲୋକଙ୍କ ଜୀବନକୁ ଲାଭ ପହଞ୍ଚାଇବ ବୋଲି ଏସିଇଓ ସୌରଭ ରାୟ ଏଠାରେ ସୂଚନା ଦେଇଛନ୍ତି। ଫାଉଣ୍ଡେସନ ସମ୍ପ୍ରତି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କାର୍ଯ୍ୟ ଆଦିବାସୀମାନଙ୍କ ଜୀବନ ଜୀବିକା ବିକାଶ ଆଣିବା ସହିତ ଶିକ୍ଷା, ସ୍ୱାସ୍ଥ୍ୟ ବ୍ୟବସ୍ଥା, ଜୈବ ବିବିଧତା, ମହିଳା ସଶକ୍ତିକରଣ, କ୍ରୀଡ଼ା ଦକ୍ଷତା ବିକାଶ ଆଦି କ୍ଷେତ୍ରରେ କାର୍ଯ୍ୟ କରୁଛି। ଭୁବନେଶ୍ୱରରେ ଟିଏସ୍ଏଫ୍ ପକ୍ଷରୁ 294 ଶଯ୍ୟା ବିଶିଷ୍ଟ ଅତ୍ୟାଧୁନିକ କ୍ୟାନ୍ସର ହସ୍ପିଟାଲ ନିର୍ମାଣ କରାଯାଇଛି। ଭାରତ ସରକାର, ଓଡ଼ିଶା ସରକାର, ଟାଟା ମେମୋରିଆଲ ସେଣ୍ଟର ଏବଂ ନାଇଜର ସହଯୋଗରେ ହସ୍ପିଟାଲ ନିର୍ମାଣ କରାଯାଉଛି। 2027 ସୁଦ୍ଧା ଏହି ହସ୍ପିଟାଲ ନିର୍ମାଣ କାର୍ଯ୍ୟ ଶେଷ ହେବ। 1070 କୋଟି ଟଙ୍କା ବ୍ୟୟରେ ହେଉଥିବା ଏହି ହସ୍ପିଟାଲ ଟାଟା ଷ୍ଟିଲ୍ ଫାଉଣ୍ଡେସନ 400 କୋଟି ଟଙ୍କା ପ୍ରଦାନ କରିଛି। ଏହି ପ୍ରତିଷ୍ଠାନ ହେଲେ ଓଡ଼ିଶା ସମେତ ପୂର୍ବ ଭାରତ କ୍ୟାନ୍ସର ରୋଗୀମାନେ ଉନ୍ନତମାନର ଚିକିତ୍ସା ଭୁବନେଶ୍ୱରରେ ପାଇପାରିବେ ବୋଲି ଶ୍ରୀ ରାୟ ଏହି ଅବସରରେ କହିଛନ୍ତି। ସେ କହିଥିଲେ, ରାଜ୍ୟ ସହରାଞ୍ଚଳରେ ବସ୍ତି ବାସିନ୍ଦାଙ୍କ ଜୀବନ ଉନ୍ନତି ଆଣିବା ଲାଗି କାର୍ଯ୍ୟ କରାଯାଉଛି। ପ୍ରାକୃତିକ ସମ୍ପଦର ପରିଚାଳନା ଲାଗି ଟିଏସ୍ଏଫ୍ ଯୋଡ଼ା ଏବଂ ମେରାମଣ୍ଡଳୀ ଏବଂ କଳିଙ୍ଗନଗର ଆଦି ଅଞ୍ଚଳରେ 500ରୁ ଅଧିକ ପୋଖରୀ ନିର୍ମାଣ କରିଛି। 2030 ସୁଦ୍ଧା 1 ବିଲିୟନ ଘନ ଫୁଟ ଭୂତଳ ଜଳ ସଂରକ୍ଷଣ କ୍ଷମତା ଲକ୍ଷ୍ୟ ରଖାଯାଇଛି। ଅଲିଭ ରିଡଲେ କଇଁଚ ଏବଂ ଟସର ପୋକ, କୃଷ୍ଣସାର ମୃଗ ଆଦିର ସଂରକ୍ଷଣ ପାଇଁ ପଦକ୍ଷେପ ନେଇଛି। ଏହା ବ୍ୟତୀତ ରାଜ୍ୟ ସରକାରଙ୍କ ସହ ମିଶି ଟିଏସ୍ଏଫ୍ 150 କୋଟି ନିବେଶରେ 30ଟି ଆଦର୍ଶ ବିଦ୍ୟାଳୟ ସ୍ଥାପନ କରିଛି। ଏହାଦ୍ୱାରା 15,000ରୁ ଅଧିକ ପିଲାଙ୍କ ପାଇଁ ଅତ୍ୟାଧୁନିକ ଶିକ୍ଷା ସୁବିଧା ଉପଲବ୍ଧ ହୋଇପାରିଛି। ଗ୍ରାମାଞ୍ଚଳ ଓ ଆଦିବାସୀ ଛାତ୍ରଛାତ୍ରୀମାନେ ଏହାଦ୍ୱାରା ବିଶେଷ ଭାବେ ଉପକୃତ ହେଉଛନ୍ତି। ଏଥିସହିତ ଟିଏସ୍ଏଫ୍ ରାଜ୍ୟର ଚାରିଟି ଜିଲ୍ଲା ଏଜୁକେସନ ସିଗ୍ନେଚର ପ୍ରୋଗ୍ରାମ କାର୍ଯ୍ୟକାରୀ କରୁଛି। 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଏହାଦ୍ୱାରା ଉପକୃତ ହେଉଛନ୍ତି। ସୁକିନ୍ଦା ଟସର ପୋକ ସଂରକ୍ଷଣକୁ ଆଇୟୁସିଏନ୍ର ବିଶ୍ୱ ଏନ୍ସିଏ ମାନ୍ୟତା ମିଳିଛି। 2030 ସୁଦ୍ଧା ଟିଏସ୍ଏଫ୍ କାର୍ଯ୍ୟକ୍ରମଗୁଡ଼ିକ ଦେଶର ପ୍ରତିବର୍ଷ ଯେଭଳି 1 କୋଟି ଲୋକଙ୍କ ଜୀବନକୁ ଛୁଇଁବ, ପ୍ରଭାବିତ କରିବ, ସେ ନେଇ ଲକ୍ଷ୍ୟ ରଖାଯାଇଛି ବୋଲି ଶ୍ରୀ ରାୟ କହିଥିଲେ। ପରବର୍ତ୍ତୀ ଖବର, 114ଟି ରାଫେଲ ଯୁଦ୍ଧ ବିମାନ ପାଇଁ ମେଗା ଚୁକ୍ତି କରିବ ଭାରତ। ଭାରତୀୟ ବାୟୁସେନା ପାଇଁ 114ଟି ଫ୍ରାନ୍ସ ନିର୍ମିତ ରାଫେଲ ଯୁଦ୍ଧ ବିମାନ କିଣିବାକୁ 3.25 କୋଟି ଟଙ୍କାର ଚୁକ୍ତିକୁ ପ୍ରତିରକ୍ଷା ମନ୍ତ୍ରାଳୟ ଚଳିତ ସପ୍ତାହରେ ମଞ୍ଜୁରୀ ଦେଇପାରେ ଏବଂ ଏହି ଚୁକ୍ତି ଅନୁମୋଦନ ପରେ କେବଳ ଭାରତର ସର୍ବବୃହତ ଅସ୍ତ୍ରଶସ୍ତ୍ର ଚୁକ୍ତି ହେବ ନାହିଁ, ବରଂ ଫ୍ରାନ୍ସର ଉନ୍ନତମାନର ଜେଟ୍ ନିର୍ମାଣ ଜ୍ଞାନକୌଶଳ ମଧ୍ୟ ଭାରତକୁ ଆସିବ। କାରଣ ନିର୍ଦ୍ଦିଷ୍ଟ ସଂଖ୍ୟକ ବା ପ୍ରାୟ 100ଟି ଜେଟ୍ ଭାରତ ଉତ୍ପାଦନ ହେବ। ଏଥିରେ ମେକ୍ ଇନ୍ ଇଣ୍ଡିଆ କାର୍ଯ୍ୟକ୍ରମକୁ ବୃଦ୍ଧି କରିବା ପାଇଁ ରଣନୀତିକ ଭାଗିଦାରୀ ଅନ୍ତର୍ଭୁକ୍ତ ହେବ। ଥରେ ଏହି ଚୁକ୍ତି ନିଶ୍ଚିତ ହେବା ପରେ ରାଫେଲ ସର୍ବବୃହତ ଅଣ ଫରାସୀ ଅପରେଟର ମଧ୍ୟ ଭାରତ ଅନ୍ୟତମ ହେବ, ଯାହା ବିଶ୍ୱର ସବୁଠାରୁ ଘାତକ ବିମାନ ଭାବରେ ପରିଗଣିତ। ଭାରତ ପାଖରେ ପୂର୍ବରୁ 36ଟି ରାଫେଲ ଅଛି। ବାୟୁସେନା ଡିସେମ୍ବର 24ରେ ଶେଷ ସି ଭାରିଏଣ୍ଟ ପାଇଥିଲା। ଏଥିସହ ଭାରତ 63,000 କୋଟି ଟଙ୍କା ମୂଲ୍ୟର ଚୁକ୍ତିରେ 26ଟି ନୌସେନା ଭାରିଏଣ୍ଟ ଏମ୍ ସଂସ୍କରଣ ଅର୍ଡର କରିଛି। ପରବର୍ତ୍ତୀ ଖବର, ମଣିପୁରରେ କୁକି ନାଗା ହିଂସା ବଢ଼ୁଛି, ଅଧିକ ପୋଡ଼ାଜଳା, ଗୁଳି ବିନିମୟ ରିପୋର୍ଟ।